ଦୀର୍ଘ 22 ବର୍ଷ ଧରିକିରି ଆମେ ଗୋଟେ ଝାଳ ବୁହା ପରିଶ୍ରମ କରୁଛୁ ବୋଲିକି ଆମ ଦଳ ଶାସନ ଗାଦିରେ ଅଛି। ହଁ, ଏଇ ନଗଦକୁ ମୁଖିଆ ଆମ ଦିଲ୍ଲୀରୁ ଗୋଟେ ବଡ଼ ପ୍ରାଇଜଟେ ପାଇଲେ। ସାର୍ଙ୍କର ଟିକେ ବି ଲୋଭ ନାହିଁ। ରାଜ୍ୟବାସୀଙ୍କୁ 4.5 କୋଟି ଜନତାଙ୍କୁ କହିଲେ ଏ ଶ୍ରେୟ ହେଉଛି ତାଙ୍କର। ହଁ, ନେତା ହେବ ତ ଏମିତି, ଆମେ ଝାଳ ବୁହା ପରିଶ୍ରମ କରୁଛୁ, ରେଜଲ୍ଟ ପାଉଛୁ।
ଆରେ ଝାଳ ବୁହାଇଲୁ ଆମେ, ପରିଶ୍ରମ କଲୁ ଆମେ, ଖରା ମାଡ଼ ଖାଇଲୁ ଆମେ, ବର୍ଷା ମାଡ଼ ଖାଇଲୁ ଆମେ, ଜିନ୍ଦାବାଦ ପକେଇଲୁ ଆମେ। ଆରେ ଆମ ନାଁରେ ପଇସା ଆଣିକି କିଏ ଗୋଟେ ପକେଇ ଦେଇଛି।
କ'ଣ ହେଲା ଯଦୁ ଭାଇ? ତମେ ଝାଳ ବୁହା ପରିଶ୍ରମ କଲ, ତମ ନାଁରେ ଆଉ ଗୋଟେ କିଏ ଆଣିକି ପଇସା ଖାଇଦେଇଛି? ସେମିତି କେବେ ହବନି ଯଦୁ ଭାଇ।
ହେଇଛି।
ଜମା ହବନି। ନା ତା କୁହ, ଗୋଟେ ଚୁଟକିରେ ତା ପଇସା ଆଦାୟ କରିଦେବି ତମ ତାଠୁ। କୁହ ତା ନାଁଟା କି?
ଆଦାୟ କରିପାରିବ?
ମୋ ଉପରେ ଡାଉଟ୍ ହଉଛି। ଏରିଆ ଖଣ୍ଡମଣ୍ଡଳରେ ଜାଣିଛନ୍ତି ରଘୁଆ କି ଭଳିଆ ନେତା।
ତମେ ଏଡ଼େ ଟାଣରେ କଥା କହୁଛ ବୋଧେ, ମତେ ଲାଗୁଛି ତମେ ଆଦାୟ କରିଦେଇ ପାରିବ।
ତମ ଦେହ ଛୁଇଁ କହୁଛି, ଦେହ ଛୁଇଁ କହୁଛି, ଆଦାୟ କରିଦେବି କୁହ।
ଦିହ ଛୁଆଁ ମୋର ବିଶ୍ୱାସ।
ତମ ଦେହ ଛୁଇଁକି କହୁଛି ଯଦୁ ଭାଇ, ତମ ପଇସା ଯିଏ ଖାଇ ଦେଇଛି ତା ପାଟିରେ ହାତ ପୁରେଇକି କଲିଜା ଭିଡି ଆଣିବି।
ଭିଡି ଆଣିବ?
ହଁ।
ଆସାମୀ ଆଉ କେହି ନୁହଁ, ମାଲଟା ଦିଅ।
ଆରେ ମତେ କଣ ପଇସା ମାଗୁଛ?
ନଈ ପାଣି ଦୁକୁ ଦୁକୁ ଯାଇଥିଲୁ ଆମେ କ୍ୟାପିଟାଲକୁ, ନଈ ପାଣି ଦୁକୁ ଦୁକୁ ଯାଇଥିଲୁ ଆମେ କ୍ୟାପିଟାଲକୁ, welcome କରିବାକୁ ଆମ ରାଜ୍ୟ ମୁଖିଆଙ୍କୁ। ନଈ ପାଣି ଦୁକୁ ଦୁକୁ ଆଇଛି ପଇସା ନେଇଯିବାକୁ। ଯୋଉ ଯାଇଥିଲୁ welcome କରିବାକୁ, ସେ ମାଲଟା ପାଇନୁ, ସେ ପଇସା ନେବାକୁ ଆଇଥିଲୁ।
ପଇସା ନବ ତ?
ହଁ।
ପଇସା ନବ ଯଦି ସେଠି ଯୋଉ କଥା ନ କହିବା କଥା କଣ କହିଦେଇଛ ରାଲିରେ?
କୋଉ କଥା?
ତମକୁ ଯେତେବେଳେ ମିଡିଆ ବାଲା ପଚାରିଲେ ତମେ କୁଆଡେ ଆସିଛ, ତମେ କଣ କହିଦେଲ ମୁଁ କିଛି ଜାଣିନି, ମତେ ଆମ ସାହି ଦଣ୍ଡୁଆ ଡାକିଛି, ଆମେ ସେଥିପାଇଁ ଆଇଛୁ।
କିରେ, ମୁଁ ତ ସତରେ କିଛି ଜାଣିନି। ଆଉ
କଣ କିଛି ଜାଣିନି? ଏଇଠି ତ ଅଡୁଆଟା କରିଦେଲା। ଆଉ ଅଡୁଆ ନୁହଁ।
ଅଡୁଆ କଣ? ସିଏ
ଆରେ ଆମ ନେତା ମନ୍ତ୍ରୀ ସେପଟେ କହୁଛନ୍ତି ଯେ ସ୍ୱତଃପ୍ରବୃତ୍ତ ଭାବେ ଆମର ସମସ୍ତ ଲୋକମାନେ ଆଜି ଓଡ଼ିଶାର ଲୋକ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀକି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସ୍ୱତଃପ୍ରବୃତ୍ତ ଆସିଛନ୍ତି। ଆହୁରି ଲୋକ ଆସିଥାନ୍ତେ, ଆମେ କେବଳ ମନା କଲୁ ଏସବୁ ରାସ୍ତାଘାଟ ଜାମ୍ ହବ ବୋଲିକି। ସ୍ୱତଃପ୍ରବୃତ୍ତ ଲୋକ ଆଇଥିଲା, ତମେ କହୁଛ ଆମେ କିଛି ଜାଣିନୁ। ହଁ।
କିରେ, ତମକୁ କିଏ କହୁଥିଲା ତାଙ୍କୁ ମନା କଲନି? ହେ ବୁଅ, ମୁଁ କାହିଁକି ସେ ଆଣିକି ମୋ ପାଟିରେ ନଗଉଥିଲେ? ଆରେ ମୋ ପାଟିରେ ନଳି ନଗେଇବ କହିଲା, କହିଲାଠୁ କହୁଛ କହିଲା। କିରେ, ତମେ ତ ଜାଣିଛ ମୁଁ ଭଲି ପୁଅ ଆଗରେ ଜବାବ ଦେବା ବାଲା। ହେଁ, ଅନ୍ୟାୟ କରିବିନି କି ନ୍ୟାୟରେ ଛାଡ଼ିବି ନାହିଁ। ଆରେ ସିଏ ଫେରେ ମୋ ପାଟିରେ ନଳି ନଗଉଛି, ଯାହା କହିବା କଥା କହିଦେଲି, ଏଥିରେ ମୋର ଦୋଷ କଣ? ଆରେ ମତେ ମିଶେଇକି ଯେତେ ଯାଇଥିଲେ, ଆରେ କେହି ତ ନାହାନ୍ତି ଜାଣି। ଆଉ ତମେ ବି କହିନ କୋଉ ପୁରସ୍କାର, ଆଉ ତମେ ବି କହିନ କୋଉ ପୁରସ୍କାର ପାଇବେ ମଉଡ଼ମଣି ଓଡ଼ିଶାର, ପାଇବେ ମଉଡ଼ମଣି, ପାଇବେ ମଉଡ଼ମଣି ଓଡ଼ିଶାର, ପାଇବେ ମଉଡ଼ମଣି। ଭାଇ ଓଡ଼ିଶା ମଣି କୋଉ ପୁରସ୍କାର ପାଇବେ ଆମକୁ ତ କହିନ। ସେ ପଦ୍ମ ବିଭୂଷଣ, ପଦ୍ମଶ୍ରୀ ନା ଜ୍ଞାନପୀଠ, କୋଉଟା ତ କିଛି କହିନ। କଣ ଆସ ଗାଡ଼ିରେ ବସ।
ତମେ କିଛି ନ ଜାଣିଛ, ଚୁପ୍ ରହିଲନି। ଏମିତି କଥାଟେ କହିଦେଲ, ଆମ ଯୋଉ ସମ୍ବର୍ଦ୍ଧନାଟାରେ ପାଣି ପୁରେଇଦେଲ, ଆମ ଝାଳ ବୁହା ପରିଶ୍ରମକୁ ମାଟିରେ ମିଶେଇଦେଲ, ମାନ ସମ୍ମାନ ସବୁ ପଳେଇଲା ଆମର।
ତମେ ତାହେଲେ ଝାଳ ବୁହା ପରିଶ୍ରମ ଏଠି କରିଥିଲ?
କରିନଥିଲୁ?
ହଁ, ହରେ ଆମେ ତ ରାଜରାସ୍ତାରେ ଖରାରେ ଠିଆ ହେଲୁ, ତମେ ତ ଗଛ ମୂଳେ ଠିଆ ହେଇଥିଲ। ଆରେ ଆମର ଦେହରୁ ଗଞ୍ଜି ଓଦା, ସାର୍ଟ ଓଦା, ଝାଳ ଗମ ଗମ ହେଇକି ବହୁଛି, ତମେ କଣ ପରିଶ୍ରମ କଲ କଣ?
ଆମେ ଝାଳ ବୁହା ପରିଶ୍ରମ କରିନୁ?
ବହୁତ କରିଛ।
ତମେ ପଳେଇ ଆସିଲ, ଫ୍ଲାଗ ଧରିକି ପଳେଇଲ, ଶଙ୍ଖ ଚିହ୍ନ ଦେଖେଇଦେଲ, ଏଥିରେ ତମେ ପରିଶ୍ରମ କଲ। ତମେ ଯୋଉ ଆସିବାକୁ 8 ଦିନ ଆଗରୁ ଆମେ ପ୍ରସ୍ତୁତି ବୈଠକ ଡାକିଥିଲୁ।
ଆଉ?
କୋଉ ୱାର୍ଡର କିଏ ଦାୟିତ୍ୱ ନବ, କୋଉ ପଞ୍ଚାୟତ, କୋଉ ଏନ୍ଏସିର କିଏ ଦାୟିତ୍ୱ ନବ, ସେମାନଙ୍କ କଥା କରିଥିଲୁ, ଗୋଟେ ଲିଷ୍ଟ କରିଥିଲୁ କେତେ ଲୋକ ଆସିବେ, ରାସ୍ତାରେ ତମେ କୋଉ ଗାଡ଼ିରେ କିଏ ଯିବ କୋଉ ପଞ୍ଚାୟତ ତା ତାଲିକା କଲୁ। ଆଉ ବାଟରେ କୋଉଠି ତମେ ହୋଟେଲରେ ଖାଇବ କି କୋଉଠି ରୋଷେଇ ହବ, ରୋଷେଇଆ ଠିକ କରିଥିଲୁ।
ବହୁତ ପରିଶ୍ରମ।
ଏଠିକି ଆସିଲ, ରାଲିରେ କେମିତି ସାଇଜ ହେଇକି ଫ୍ଲାଗ କାର୍ଡ ଧରିକି ଯିବ ତାକୁ ଟ୍ରେନିଂ ଦେଇଥିଲୁ। ଆମେ ଏଥିରେ ପରିଶ୍ରମ କଲୁ, ଏତେ ବି କମ ଝାଳ ନାଳ ଆମକୁ ହବାକୁ ପଡିଛି।
କିରେ, ତମେ କଣ ବ୍ୟାନର ପୋଷ୍ଟର ପାଇଁ ପରିଶ୍ରମ କଲ? ଏତେ ସବୁ କଲ, ଘୋଡ଼ା ଡିମ୍ବ କହୁଛ, ପୂଜା ନିଆଇଲ, ଏତା କଲ ସେତା କଲ। କିରେ, ବ୍ୟାନର ତ ଧଇଲା ମୋ ଭଣଜା, ପୋଷ୍ଟର ମାଇଲା ମୋ ପୁତୁରା, ଦଳୀୟ ପତାକା ଧରିକି ତ ଗଲୁ ଆମ ସାଇ ଯାକ। ତମେ କଣଟା ବଡ କାମଟା କଲ?
ସବୁ ତ ଠିକ କଲ, କହିଲା ବେଳକୁ କାହିଁକି ଏମିତି ଭୁଲ ଭାଲ କଲ?
ଆରେ ପ୍ରମିଳା ବିଷୟ ଭୁଲ ଭାଲ କହିଦଉଛନ୍ତି, ମୁଁ କିବା ଛାର, ସେ ପୁଣି ପାୱାରରେ ଅଛନ୍ତି। ଆରେ ଯୋଉ ଅବସ୍ଥାରେ ଆମକୁ ନେଇଥିଲ, ଯୋଉ ଠେଲା କୁଦା ଡିଆଁ କୁଦାର ହେଇକି ସେଠିକି ଗଲୁ, ହେ ଏତେ ରସରେ ଆମ ପାର୍ଟିର ମାନେ ଆମ ସାଇର 10-12 ହଳ ଚପଲ ଚାଲିଗଲା କୁଆଡ଼େ, ତା ହତା ପତା ପାଇଲେନି। ସେ ପଇସା କିଏ ଦେବ?
ତା ମାନେ ଚପଲ ପଇସା ମାଗିବାକୁ ମତେ ତମେ ଆଇଛ?
ଚପଲ।
ଆଉ?
ଆର ପଇସା?
କୋଉ ପଇସା?
100 ଜଣ ଆମେ ଯାଇଥିଲୁ, ଭାତକୁ ଡାଲମା ଖାଇଥିଲୁ। 100 ଜଣ ଆମେ ଯାଇଥିଲୁ, ଭାତକୁ ଡାଲମା ଖାଇଥିଲୁ। ତମେ ଟଙ୍କା 2000 ଦେଲ, ଆଉ ଦବ ବୋଲି କହିଥିଲ। ବାକି ପଇସାଟା ଏଯାଏଁ ଦେଲନି, ବାକି ପଇସାଟା ଏଯାଏଁ ଦେଲନି। ମାଡ଼ ଗୋଡ଼ ହେଇ ଆମେ ମଲୁ। 100 ଜଣ ଆମେ ଯାଇଥିଲୁ, ସେଠି ଭାତକୁ ଡାଲମା ଖାଇଥିଲୁ। ଯଦି ପଇସା ଠିକ ସମୟରେ ନ ଦେଇ ପାରିବ, ଏତେ ନାଟ ପଟୁଆଳ କରିବାକୁ କିଏ କହୁଥିଲା?
ଆରେ 22 ବର୍ଷ ହେଲା ଆମେ ପଟୁଆର କରୁଛୁ, ଆମେ ପୁଣି ତମ କଥାରେ ପଟୁଆର କରିବୁନି? ଆରେ ଯାଇ ତାଇ ସମ୍ମାନ ପାଇନାହାନ୍ତି। ଦିଲ୍ଲୀରୁ ଗୋଟେ ବଡ଼ ସଂସ୍ଥା ଆମ ସାରଙ୍କୁ ଆୱାର୍ଡ ଦେଇଛି, ସେଥିପାଇଁ ଆମେ ପଟୁଆର କଲୁ।
ଆରେ କୋଉ ସଂସ୍ଥା କିରେ? ମୁଁ ତ ଯାହା ଶୁଣୁଥିଲି ସେଟା କ'ଣ ତା ହତାପତା ଏତେ ରେପୁଟେଡ ନୁହଁ। ଇଏ କୋଉ ବଡ଼ ପ୍ରାଇଜ କୋଉଠୁ ଆଣିକି ଦେଲା କିରେ?
ଏଇ ଗୁଣ ଯୋଗୁରୁ ଦଣ୍ଡୁଆ ତମକୁ ପଇସା ଦେଇନି। ହଁ, ମୋର ପଇସା ଦବାର ନାହିଁ ତମକୁ, ଟଙ୍କାଟେ ଦେବିନି। ସେ ଦଣ୍ଡୁଆ ତମ କଥା ନା, ଦେବିନି।
ଦବନି? ଅଲବର ଦବ?
ଜମା ଦେବିନି।
ତମରି ପିଣ୍ଡାରେ ବସିବି।
କଣ କରିବ?
ପଇସା ନେବି ଯିବି।
ନହେଲେ?
ନହେଲେ ମିଡିଆରେ କହିଦେବି।
ଝାଳ କାହାର କେତେ ବାହାରିଛି, କାହାର କେତେ ପାଉଣା ବାକି ଅଛି, ଏଇ ନେତା ଜଣକ ଯଦୁବାବୁଙ୍କୁ ଡାକି ଆଣିକି, ପରୋକ୍ଷରେ ଡାକି ଆଣିକି କେମିତି ପ୍ରତ୍ୟକ୍ଷରେ ଫସେଇ ଦେଇଛନ୍ତି, ଏସବୁ ଆପଣ ବର୍ତ୍ତମାନ ଦେଖିଲେ। ଯିବା ସନ୍ଦୀପ ସାର୍ଙ୍କ ଆଡ଼କୁ। ସାର୍, ରାଇଜ ମୁଖିଆଙ୍କ ପାଇଁ ଝାଳ ବୁହାଇଲେ, କିନ୍ତୁ ବର୍ତ୍ତମାନ ଆଉ ପଇସା ଦଉନାହାନ୍ତି।
ପ୍ରାୟ ଯେବେ ବି ପଲିଟିକାଲ ରାଲି ହୁଏ, ଆମେ ଦେଖୁ ଏଇଟା ଯେଉଁମାନେ କର୍ମୀ ତାଙ୍କର ଏଇଭଳିଆ ଗୋଟେ ଦୁର୍ଦ୍ଦଶା ଆମେ ଦେଖୁ। ସେମାନେ ବଡ଼ ଉତ୍ସାହରେ ଆସିଥାନ୍ତି, କିନ୍ତୁ ଯେତେବେଳେ ସରିଯାଏ ରାଲି, ତାଙ୍କର ସବୁ ନାନା ସମସ୍ୟା, ନାନା ଅସୁବିଧା ସବୁ ପଦାକୁ ପଡ଼େ, ଆଉ ସେତେବେଳେ ନେତା ଆଉ ଧରାଛୁଆଁ ଦିଅନ୍ତି ନାହିଁ। ନିହାତି ଏଇଟା ଗୋଟେ ସୁନ୍ଦର ଉପସ୍ଥାପନା, କଂଗ୍ରାଚୁଲେସନ୍।